ମୁଁ ପୂରଣ କରିବି।
କେମିତି ବେଟି, କେମିତି? ସବ ପ୍ଲାନ୍ ପ୍ରୋଗ୍ରାମଟାକୁ ପୁରା ବର୍ବାଦ କରିଦେଲା।
ନାଇଁ, ଆମ ମିଶନ ପାଇଁ ମାଟି ତ ସାମାନ୍ୟ, ମୁଁ ପାତାଳ ତଳୁ ଉଦ୍ଧାର କରିବି। ଆଉ ତା ନହେଲେ ଲଭ୍ ଜିହାଦ ପାଇଁ ଆସୁଥିବା କୋଟି କୋଟି ଟଙ୍କା ହାତ ଛଡ଼ା ହେଇଯିବ।
ଏ ସାଲା ବିଶ୍ୱାସ ମିଶ୍ରାଟା ଗୋଟେ କୁଲାଙ୍ଗାର ଅଛି। ତାକୁ ବିଶ୍ୱାସ କରି ଆମେ ବହୁତ ବଡ଼ ଭୁଲ କରିଛୁ।
ଆସୁ ଆସୁ ସେ ବିଶ୍ୱାସ ମିଶ୍ରା, ତାକୁ ଥପ୍ପା କରି ମୁଁ ଗୋଟେ ଶିକାର କରିଛି, ଯିଏ ଆମ ମିଶନକୁ 100ରୁ 100 ସଫଳ କରାଇବ।
ତୋ ଜଗନ୍ନାଥ ମିଶନ ସଫଳତା ଛାଡ଼ି ତୁ ତୋ ନିଜ ଉପରେ ଫୋକସ କର ବେବି।
ନିଜ ଉପରେ ଫୋକସ କରିବି ମାନେ?
ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ତୋତେ ଖୁସିରେ ସଂସାର କରିବାକୁ। ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛନ୍ତି ତୋ ଧର୍ମର ପ୍ରଚାର କରିବାକୁ। ଲେକିନ ତୁ ତୋ ଧର୍ମର ପ୍ରଚାର କର।
ଆରେ ଧରମ ତ ସେ ପ୍ରଚାର କରୁଛୁ, ଲେକିନ ତୁ ଇସଲାମ ପାଇଁ କଳଙ୍କ ସାଜି ଧରମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ଏ ଶୁଣ, ଅନ୍ୟ ଧର୍ମକୁ ଘୃଣା କରିବା ଓ ନଷ୍ଟ ଭ୍ରଷ୍ଟ କରିବା ତାକୁ ଧର୍ମର ପ୍ରଚାର କୁହାଯାଏ, ସେଇଟା ପାପର ପ୍ରଚାର କୁହାଯାଏ।
ଦେଖୁଛୁ ବେଟି, ଦେଖୁଛୁ, ଏ ଗଦ୍ଦାରକୁ ଦେଖୁଛୁ? ସାଲା କଣ କହି ଯାଉଛି। ସାଲା ଆଲ୍ଲାହର ଖାଉଛି ପିଉଛି, ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ସେଇଆ କରୁଛି, କାହିଁକି ନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମୋ ଅବତୀ କହିଛନ୍ତି।
ଓ ଭାଇଜାନ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ହଁ, ମୁଁ ସେଇଦିନ ଚୁପ୍ ହେଇଛି ଯୋଉ ଦିନ ତମ ମନରୁ ଏ ଖରାପ ଚିନ୍ତାଧାରାକୁ ବାହାର କରିଦେବ, ସେଇଦିନ ଏ ଭାଇଜାନ ତୋର ପ୍ରକୃତ ଭାଇଜାନ, ସେଇଦିନ ଏ ବାବରର ପ୍ରକୃତ ବେଟା ହବ, ତା ପାଦ ଚାଟିବ ପାଦ।
ଚୁପ୍ କର ବେ। ତୋ କଥା ମାନି ଆମେ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି।
ଆରେ ହାରିଯିବ ତମେ ମାନେ। ତମେ ମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମେ ତାକୁ ଜାଳି ପକେଇବ ନା ପୋତି ପକେଇବ, ତାର ଆଦ୍ୟନ୍ତ ନାହିଁ। ତାକୁ ନିଆଁରେ ପୋଡ଼ି ପାରିବନି କି ପବନରେ ତାକୁ ଉଡେଇ ପାରିବନି, ପାଣିରେ ତାକୁ ବୁଡେଇ ପାରିବନି।
ବାପାଜାନ, ମତେ ଯାହା ଲାଗିଲାଣି ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟାକୁ ଛାଡ଼ିବାନି, ଏଇଟାକୁ ମର୍ଡର କରିଦବା। ଆଉ ତା ନହେଲେ ଆମ ମିଶନ ଫେଲ ହେଇଯିବ।
କଣ କରିବ? ମାରିଦବ ମତେ? ମାରିଦିଅ। ମୋ ଦେହର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମର ଏ ମିଶନକୁ କେବେ ସକ୍ସେସ ହବାକୁ ଦେବିନି।
ମାର।
ହାରାମି।
ମାର ମାର ଆବୁଜାନ, ଏଇଟାକୁ ମାରି ମାରି ତା ପିଠିରୁ ଚମଡ଼ାଟାକୁ ଉତାରି ଦିଅ।
ଏ ବେବି!
Yes, baby. ନେ ମୋ ବେ ବ୍ୟାଟ୍। ଯିଏ ମତେ ବିରୋଧ କଲା ସିଏ ମଲା। ଆବେ।
साला, तेरे इतना हिम्मत! साला, तुम अल्लाह भी अल्लाह भी अल्लाह भी साला को बकरी କାଟିଲା ଭଳିଆ କାଟି ଦେବି। ବେଟେ, ତୁ କଣ କହୁଥିଲୁ? କିଏ ସେ ଆମ ଜଗନ୍ନାଥ ମିଶନକୁ ସଫଳ କରିବ? କିଏ ସେ ଆଦମୀ?
ଆସିବ ଆସିବ, ଜମା ବ୍ୟସ୍ତ ହେବାର ନାହିଁ।
ମୁଁ ବିରାଜ ମିଶ୍ର।
ଆବେ ତୁ ଆମ ଜଗନ୍ନାଥ ମିଶନକୁ ସଫଳ କରିବୁ?
ବାବୁ ବାବୁ, ରୁହ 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 ରୁହ।
ବେଟେ, ଏଇଟାକୁ ସବୁ ଘରୁ ଶୀଘ୍ର ବାହାର କର, ନହେଲେ ବକରି କାଟି।
ଭଳିଆ କାଟିଦେବେ।
ଚୁପ୍ ହେଇଯା ବଜା, ଚୁପ୍ ହେଇଯା।
ସାଲା।
ରହିଯା ଅବୁଜାନ, ରହିଯା।
ଆଜ୍ଞା, ସେଇଠି ରୁହନ୍ତୁ।
ସାଲା।
ଆଜ୍ଞା, କଥାରେ ଅଛି, ବାହାରିଲା ନଈ ଆଉ ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ, ସିଏ କଣ କେବେ ଫେରି ଆସେ? ସେଦିନର କଥା ଛାଡ଼ନ୍ତୁ, ଆଜି ଗୋଟେ ନୂଆ ସମ୍ପର୍କ ମଜବୁତ କରିବା। ଆଉ ଯଦି ଆପଣଙ୍କ ସେଇଥିରେ ମନ ନ ମାନୁଛି, ତାହେଲେ ଏଇଠି ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଦକୁ 8-10 ଥର ଖଣ୍ଡେ ଚାଟିଦେବି ଆଉ।
ତାହେଲେ କୁହ ବିରାଜ, ତମେ ଆମ କଥାରେ ରାଜି? ତମ ଠାକୁର ଘରେ ଥିବା ସେ ଜଗନ୍ନାଥକୁ ଆଣି ଆମକୁ ଦେଇପାରିବ?
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ଟଙ୍କା ପାଇଲେ ନଈ ଏପଟର ଗଛ ସେପଟେ ଆଉ ସେପଟର ଗଛ ଏପଟେ। ଆପଣ ଯଦି ସେଇ ପରିମାଣ ମତେ ରୋକଡ଼ା ଦେବେ, ତାହେଲେ ମୁଁ ଆପଣଙ୍କୁ ଦିନରେ ତାରା ଆଉ ରାତିରେ ସୂର୍ଯ୍ୟ ଦେଖେଇଦେବି ଆଉ।
ତୁ ଆମ ଜଗନ୍ନାଥ ମିଶନକୁ ସଫଳ କରିପାରିବୁ?
ଖୁସିରେ ଖୁସିରେ ଆଜ୍ଞା, କାହିଁକି ପାରିବିନି? କେବଳ ଆମ ଘର ଜଗନ୍ନାଥ ମୂର୍ତ୍ତି କାହିଁକି, ଦରକାର ପଡ଼ିଲେ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ଯାକ ମୂର୍ତ୍ତି ଆଣି ଆପଣଙ୍କ ଗୋଦାମ ଗୃହକୁ ଫୁଲ କରିଦେବି।
ଆବେ, ତୁ ତ ହିନ୍ଦୁ ଅଛୁ। ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରି ଆଣିବୁ?
ହିନ୍ଦୁ ହେଇ କି ଲାଭ, ମୁସଲମାନ ହେଇଗଲେ ଭଲ।
ଠିକ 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 କହିଛୁ। ଟଙ୍କାଟା ବେଟି ଗାଧେଇଲେ।
ଆହା ଆହା,
ଦେଲେ ଦେଲେ, ଟଙ୍କାଟା ଦେଲେ ମୁଁ ଟିକେ ଖୁସିରେ ଗାଧେଇ ପଡେ।
ଆରେ ଦେଇଦେବି ଦେଇଦେବି, କଥା ମାନେ କଥା। ମୁଁ କହିଛି ନା, ତମ ଆକାଉଣ୍ଟକୁ ମୁଁ ଏବେ ଲକ୍ଷେ ଟଙ୍କା ପଠାଇ ଦେବି।
କଣ ଏଇ ଏବେ ସାଙ୍ଗେ ସାଙ୍ଗେ?
ହଁ, ଏଇ ସାଙ୍ଗେ ସାଙ୍ଗେ। ଏଇ ଦେଖ ଗଲା।
ମୋବାଇଲଟା ଘୁଁ ଘୁଁ ହେଲାଣି ମାନେ ଟଙ୍କାଟା ଆସିଯାଇଥିବ। ଆଉ ହେଲେ ମ୍ୟାଡ଼ାମ, ଟଙ୍କା ପଇସାର କଥା ମୁଁ ଟିକେ ଚେକ୍ କରିବି।
ହଁ, ଚେକ୍ କର।
ହଁ, ଚେକ ଚେକ ଚେକ।
1, 2, 3, 4, 5, ଲକ୍ଷେ ଟଙ୍କା। କିରେ, ମୁଁ ଲକ୍ଷପତି ହେଇଗଲି। ଆରେ, ମୁଁ ଲକ୍ଷପତି ହେଇଗଲେ। ମୋ ଗୋଡ଼ ଆଉ ଖୁସିରେ ତଳେ ଲାଗୁନି, ମତେ ବୋଧେ ପାରାଲିସିସ୍ ହେଇଗଲା ଆଉ।
ରୁକ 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 ବେଟା, ତୁ ହାଲକା ହାଲକା ରୁକ। ଘରକୁ ଯାଇ ଜଗନ୍ନାଥ ମୂର୍ତ୍ତିଟା ଆମକୁ ଆଣି ଦେଇଦେ, ବାକି ଟଙ୍କାଟା ନେଇଯିବୁ।
ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଗୋଦାମ ଗୃହକୁ ଫାଙ୍କା ରଖନ୍ତୁ। ମୁଁ କେତେବେଳେ କୋଉ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରେ।
ଏଇଟା ପରିବାର ମଣିଷ ଅଛି, ପରିବାର ମଣିଷ।
ଠିକ ଅଛି, ତମେ ଯାଅ, ମୁଁ ଆଗ କଥା ବୁଝିକରି ଯାଉଛି।
ବେଟା, ତୋର ଆସିବା ବାଟକୁ ଇନ୍ତଜାର କଲି।
ଓକେ। ମ୍ୟାଡ଼ାମ, ଆପଣଙ୍କ ଅବୁ ଚାଲିଗଲେ। ଆଉ ବଢିଆ ଲୋକ, ଫାର୍ଷ୍ଟ କ୍ଲାସ ଲୋକ।
ବିରାଜ, ମୋ ଆବୁଜାନ ଭଲ, ଆଉ ମୋ କଣ ଭଲ ନୁହେଁ?
ମ୍ୟାଡ଼ାମ, ତମ ଭଳି ସୁନ୍ଦରୀକି ମାପିବା ପାଇଁ ମୋ ପାଖରେ ସୂତା ନାହିଁ କି ଫିତା ବି ନାହିଁ।
ଏଇ ବିରାଜ, ଏଇ ଦେଖ, ଦେଖ ମୋର ମୁହଁକୁ।
ଏଇଟା କଣ ମୁହଁ କୁହନ୍ତି? ସତେ ଯେମିତି ପୁନେଇର ଜହ୍ନ।
ଆଉ ଏଇ ଦେଖ, ଏଇ ଦେଖ ମୋର ଗାଲକୁ।
ମ୍ୟାଡ଼ାମ, ଏଇଟା କଣ ଗାଲ କୁହନ୍ତି? ସତେ ଯେମିତି କାଶ୍ମୀରର ନାଲିଆ ସେଉ।
ଆଉ ମୋ ଓଠ।
ଆଗକୁ ଆସେ, ଆଉ ଆଗକୁ ଆସେନି, ତା ନହେଲେ ମୋ ହାତ ଫେର।
ଏ ବିରାଜ,